ହ୍ୟାଲୋ ଭାଇ, ନମସ୍ତେ ବଲୁନ ସମସ୍ତ। ମୁଁ ଆପଣଙ୍କର ରାଜ। ତ ଫାଇନାଲ ପୁରୁଷ ଏଥର ବ୍ଲଗ ନେଇକି। ତ ଜୟ ଜଗନ୍ନାଥ ଏଭ୍ରିୱାନ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ଆପଣମାନଙ୍କ ସହ ପୁଣି ଦେଖା ଗୋଟେ ଏନଦର ବ୍ଲଗରେ। ତ ଚାଲନ୍ତୁ, ଆଜିକାର ଯୋଉ ସୁନ୍ଦର ବ୍ଲଗଟାକୁ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ପୁରା ଆମ ଡାଇରେକ୍ଟ ଘର ମାନେ ରୁମ୍ ଭିତରେ ବ୍ଲଗଟାକୁ ଷ୍ଟାର୍ଟ କରୁଛି। ଆଣ୍ଡ ରୁମ୍ ବାହାରେ ଆମର ଦୁଇ ଜଣ ଲଭଲି ସାଙ୍ଗ, ମାନେ ମୋ ଫ୍ରେଣ୍ଡ, ମୋ ସ୍କୁଲ ଫ୍ରେଣ୍ଡ। ତ ସେମାନେ ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ ବି କହିବା ପାଇଁ ଗଲେ ସମାନ ହବ, କାରଣ ଆମେ କ୍ଲାସ୍ 3 ପାଖରୁ ଆଟେଣ୍ଡ କରୁଛୁ ଆମର ତିନି ଜଣ ସାଙ୍ଗ। ତ ଏମିତିରେ ବହୁତ ସାଙ୍ଗ ଅଛନ୍ତି ମୋର, ଯାହାକି ଆମର ଚାଇଲ୍ଡହୁଡ୍ ଫ୍ରେଣ୍ଡରେ ସେମାନେ ଯିବେ। ତ ଦୁଇ ଜଣ ସାଙ୍ଗ, ଦୁଇ ଜଣ ଚାଇଲ୍ଡହୁଡ୍ ଫ୍ରେଣ୍ଡ ମୋ ବାହାରେ ଠିଆ ହେଇଛନ୍ତି, ରଞ୍ଜନ ଆଉ ଜୟନ୍ତ। ଆଗରୁ ବି ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ମୋ ବ୍ଲଗରେ, ଆସି ଯାଇଥିଲେ ଏନଦର ବ୍ଲଗରେ। ତ ବିଫୋର ବ୍ଲଗରେ ସେମାନେ ଥିଲେ। ତ ଚାଲନ୍ତୁ, ଆଜି ଆଉ ଥରେ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା। ଆଣ୍ଡ ଜୟନ୍ତ, ରଞ୍ଜନ, ଆମେ ତିନି ଜଣ ମିଶିକି ବର୍ତ୍ତମାନ ପୁରା 11:15ରେ, ଠିକ୍ 11:15ରେ ଆମେ ବର୍ତ୍ତମାନ ଘରୁ ବାହାରୁଛୁ। କୋଉଠିକି ନା, ଯେହେତୁ ମୁଁ ଆମର ସୁଟିଂ ହେଇଥିଲା ତ୍ରିପୁଲାର କ୍ୟାମ୍ପରେ, ଦୁବ୍ଲାଗଡ଼ିରେ ସୁଟ୍ ହେଇଥିଲା ମୁଭି। ତ ଆପଣମାନେ ଡେଲି ବ୍ଲଗ ଦେଖିଥିଲେ। ତ ସେଠିରୁ ମୁଁ ଅଲରେଡି ଘୁରିକି ଆସିଛି। ଆଣ୍ଡ ରଞ୍ଜନ ଆଉ ଜୟନ୍ତ ଯୋଉ ଦୁଇ ଜଣ ସାଙ୍ଗ ଥିଲେ, ସେମାନେ ଆକ୍ଚୁଆଲି ସେ ଜାଗାକୁ ହିଁ ଯାଇନାହାନ୍ତି। କେବଳ ଲୋକେସନରେ ଦେଖିଥିଲେ କି ଦୁବ୍ଲାଗଡ଼ି ବୋଲି ଗୋଟେ ପ୍ଲେସ୍ ଅଛି, ବଟ୍ ସେମାନେ ଯାଇନାହାନ୍ତି କେବେ ବି। ତ ଠିକ ଅଛି, ଚାଲନ୍ତୁ, ସେମାନେ ଦୁଇ ଜଣଙ୍କୁ ନେଇକି ଆଜି ଆମେ ବାହାରିକି ଯାଉଛୁ ଦୁବ୍ଲାଗଡ଼ି। ତ ପ୍ଲାନିଂ ଅଛି ଆମେ ଘାଟ ପାହାରିକି ଯିବୁ। ଜୟନ୍ତକୁ ପଚାରିବା, ଦେଖିବା ଘାଟ ପାହାରିକି ଯିବା ଯଦି ହବ, ନହେଲେ ଡାଇରେକ୍ଟ ଏକାଥରେ ପଞ୍ଚପଡ଼ା ଦେଇକି ହଳଦୀପଦା ଦେଇକି କ୍ରସ୍ କରିବା। ଠିକ ଅଛି। ଏଣ୍ଡ ଆଉ ଗୋଟେ କଥା ଶୁଣୁଥିଲି, ଆମ ଗାଁରୁ କିଛି ଜଣ ଭାଇ, ସିନିୟର ଭାଇ ଆଉ ଜୁନିୟର ସାଙ୍ଗ, ଜୁନିୟର ସାନ ଭାଇ, ତ ସେମାନେ ବି ଯାଇଥିଲେ ଦୁବ୍ଲାଗଡ଼ି। ତ ମେ ବି ସେମାନଙ୍କ ସହ ଦେଖା ହେଇଯାଇପାରେ। ତ କଥା କିଛି ଠିକ ନାହିଁ। ତ ଚାଲନ୍ତୁ, ସେଠି ଯାଇକି ସିଧା ଦେଖା ହବା। ଆଣ୍ଡ ବାହାରେ ଆମର ଦୁଇ ଜଣ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ ଜଷ୍ଟ ହାଲକିକି ଇଣ୍ଟ୍ରୋଡ୍ୟୁସ୍ କରେଇଦେବା। ଠିକ ଅଛି, ଚାଲନ୍ତୁ। ଗାଇସ୍, ରେଡି? ହଉ, ଟିକେ ଟିକେ ଜୟନ୍ତ, ମୁଁ ଖାଲି ଡୋରଟା ଲକ୍ କରିଦିଏ। ଭିତରେ ଆଉ କିଛି ରହିଗଲା କି ଆଉ? ନା, ଆଉ କିଛି ନାହିଁ। ଓଭରଅଲ୍ ସବୁ ସେଟଅପ୍, ଖାଲି ଡୋରଟା ଲକ୍ କରିଦିଏ। ତ ଗାଇଜ୍, ଏମିତିକା ହିଁ ଓଭରଅଲ୍ ଆମ ଘର। କବାଟ ଫବାଟ ଲାଗିଯାଇଛି। ଆଣ୍ଡ ଦୁଇଟା ରୁମ୍, ଏଇଟା ହେଉଛି ତିନିଟା ରୁମ୍, ଏଇଠି ଗୋଟେ କବାଟ ବସିବ। ଠିକ୍ ଅଛି, ବର୍ତ୍ତମାନ ଆଉ ବେଶୀ ବକ୍ ବକ୍ କରିବାନି, ସିଧା ଯାଇକି ଇଣ୍ଟ୍ରୋଡ୍ୟୁସ୍ କରିବା ଆମର ରଞ୍ଜନ। ରଞ୍ଜନ, ଯିବା ତ?
ଏବେ ଯିବା।
ପୁରା ହଡରା ପେଡ଼ା। ପୁରା ହଡରା ପେଡ଼ା। ତାପରେ ଜୟନ୍ତ।
ଏଟା ସାଇକେଲ ଦେଖାଯାଉଛି, ମୁଁ ଟିକେ ସାଇଡ୍ କରିଦିଏ। ଏ ଆମ ଫେରମାଟା ଭଲ ଭଲ ଆସିବା ଦରକାର। କିସ ହଁ।
ହଉ ଜୟନ୍ତ, ଯିବା କୋଉଠି?
ଚାଲ।
କୋଉଠିକି?
ଦୁବଲାଗଡ଼ି।
ହଁ, ଆଉ?
ଆଉ ମୁଁ ଜାଣିନି, ମୁଁ ଏଟା ଫାର୍ଷ୍ଟ ଟାଇମ୍ ଯାଉଛି।
ଠିକ।
ଆଉ ଡଗରା।
ନା, ଡଗରା ଏତେବେଳେ ଏ ସାଇଡ୍ କୁ ଯାଇ ହବନି, ଦୁବଲାଗଡ଼ି ଡାଇରେକ୍ଟ। ହଉ, ଠିକ ଅଛି, ଯିବା।
ଚଷମାଟା ଗୋଟେ ଭଡାରେ ନେଇଛି ରାଜେନ୍ଦ୍ର ବାବୁ। ଲୁକ୍।
ଓ ଭାଇ ସାହେବ, ପୁରା ଅପି ବାଲା। ହଉ, ଏଇ ସେ କବାଟଟା ଲଗା। ସାଇକେଲଟା ତ ସାଇଡ୍ କରିଥିଲୁ ବାହାରେ ଦେଖିକି।
ଏ କବାଟ ଲଗା, କବାଟ ଲଗା। ମାନେ ଇଏ ଲଗାଉଛୁ।
ଏଇ କୁଲପଟା ଲଗେଇଦେ। ନା, ଗୋଟେ କାମ କର, କୁଲପ ଥାଉ, ଖାଲି ସେ ଝିଞ୍ଜୁରଟା ଲଗେଇଦେ।
ବେ ଚାବିଟା ଲଗା।
ନା, ଚାବିଟା ଥାଉ, ମୋ ମା ଆସିବେ।
ଲୋକାଲ ଭଏସ ଗୋଟେ ରଖିବୁ ମଝି।
ହଉ, ଠିକ ଅଛି, ଥାଉ, ଯିବା।
ଚଲ, ପାଳି ଚଲ।
ହଁ, ଚାଲ।
ମଝି ଗୋଟେ ଲୋକାଲ ଭଏସ ସେଇଠି ଅବାଜିଆ ଟାଇମ୍।
ନା, ଘାଟ ଟାଇମ୍ ପାଇବାନି।
ହେଲେ ପଇସା ବହୁତ ବଞ୍ଚିଛି।
ପଇସା ବଞ୍ଚିବ। ହଁ।
ଚାବି ଲଗେଇବି?
ନା, ଚାବି ଲଗେଇବେନି, ମା ଆସିବେ ଘରକୁ ଏବେ। ରଞ୍ଜନ, ବସ୍। ହଁ, ଠିକ ଅଛି ଗାଇସ୍, ଚାଲନ୍ତୁ।
ଚାଲନ୍ତୁ।
ସିଧା ଯାଇକି ଆମ ରାସ୍ତାରେ ଦେଖାହବ, ବହୁତ ମଜା ମସ୍ତି ସହ ଯିବା। ଫାଇନାଲି ବର୍ତ୍ତମାନ ଦୁବଲାଗଡ଼ିର ଫାଷ୍ଟ ଆମର ଛକ ଗୋଟେ, ଯୋଉ ଛକକୁ ଆମେ ମାର୍କେଟିଂ କରିବା ପାଇଁ ଆସିଥାଉ। ତ ଏଇ ଛକରୁ କ୍ରସ୍ କରିକି ଗଲା ପରେ ଆଗକୁ ଦୁବଲାଗଡ଼ି ପଡ଼ିବ। ରଞ୍ଜନ।
ହଁ।
ଆଗେ ଆଗେ ଏଇ ରାସ୍ତାରେ ହାଇଟେକ୍ ସେଠି ସ୍କୁଲ ଗୋଟେ 5T ସଚିବ। ଭାଇ, ତୁ ଜୟନ୍ତ ଚାହାନି।
ଏ ଇଏ ଏକ୍ସପିରିଏନ୍ସ ରହିବ। ତୁ ହାଲକା ମେଲେ ରହିଲେ ତା ତୁ। ତ ବର୍ତ୍ତମାନ ଦେଖିପାରୁଛୁ, ଆମେ ଆସିକି ପହଞ୍ଚିଛେ।
ଏଇ ୱେଷ୍ଟ ବେଙ୍ଗଲ ସବୁ WB ଗାଡ଼ି।
ଆମର ଚାଲିଛି ବର୍ତ୍ତମାନ।
ଭାଇ ସାହେବ।
ଜୟନ୍ତ ନାଇଡ।
ସୋ ଗାଇସ୍, ଫାଇନାଲି ଏବେ ରଞ୍ଜନ ବର୍ତ୍ତମାନ ତ୍ରିପୁଲାର କ୍ୟାମ୍ପରେ ପହଞ୍ଚିଗଲେ ହେଲା।
ତ ବର୍ତ୍ତମାନ ଏଣ୍ଟ୍ରି କରିବା ଟାଇମ୍।
ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁଠି ଥିଲୁ ତ୍ରିପୁଲାର କ୍ୟାମ୍ପରେ, ତ ବର୍ତ୍ତମାନ ପହଞ୍ଚି ଯାଇଛୁ। ଜଷ୍ଟ ଏଣ୍ଟ୍ରି କରିବା ଆଣ୍ଡ ସମସ୍ତଙ୍କର ରିଆକ୍ସନ୍ ନେବା, କିଏ କେଉଁ ଭଳି ଅଛନ୍ତି ହେଲା, କାହାର ରିଆକ୍ସନ୍ କ'ଣ ରହୁଛି। ପ୍ରାୟତଃ ଦେଖିବା ପାଇଁ ଗଲେ କାହାର କି ଜଣା ପଡ଼ୁନି, କେହି ନାହିଁ ମୋତେ ଲାଗୁଛି। ତ ଠିକ୍ ଅଛି, ଯିବା। ସୋ ଗାଇସ୍, ଫାଇନାଲି ପୁଣି ଆମର ବ୍ୟାକ୍ ଟୁ ଆୱାର ଆମର ଯେଉଁ ଆଗରୁ ଥିଲା ପ୍ଲେସ୍, ବ୍ୟାକ୍ ଟୁ ଆୱାର ଆମର ଆଗ ପ୍ଲେସ୍। ତ ସେଇ ପ୍ଲେସ୍ରେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖନ୍ତୁ ଆମର ତ୍ରିପୁଲାର କ୍ୟାମ୍ପର ଦୃଶ୍ୟ। ଆଉ ଆମେ ଏଇଠି ଆମର ଚୁଲା ଥିଲା, ଏଇଠି ଚୁଲା ଥିଲା, ଏଇଠି ଚୁଲା ପକେଇକି ଏଇଠି ରୋଷେଇ ହେଉଥିଲା। ହଁ, ଏଇଠି ଆମର ହେଇ ଏଇଟା ହେଇ ଚାରିଟା ହେଇ ଏଇଟାରେ ହେଉଛି ଜିନିଷପତ୍ର ଥିଲା, ଏଇଟା ଜିନିଷପତ୍ର ଥିଲା। ଏଟାରେ ହେଉଛି ଆମ ଆଉ ଆମର ପୁଅ ପିଲାମାନେ ଥିଲେ। ତାପରେ ମଝିଟାରେ ଏଇଟାରେ ହେଉଛି ଝିଅ ପିଲାମାନେ ଥିଲେ। ତାପରେ ଆମେ ଥିଲୁ ଫାଷ୍ଟ କ୍ୟାମ୍ପରେ ସେଇଟାରେ। ହଁ, ଆମେ ଫାଷ୍ଟ କ୍ୟାମ୍ପରେ ଥିଲେ, ଫାଷ୍ଟ କ୍ୟାମ୍ପ। ନା, ଏଇଟା ହେଉଛି ଭେଜ, ଏଇଟା ଝିଅମାନଙ୍କର।
ସକାଳୁ ସକାଳୁ କିଏ ଇଏ ଭଉଣୀ ସାନଟା, ସେ ତ ମୁହଁ ଖୋଲିକି କିଛି ଗୋଟେ କହୁନଥିଲା ନା?
କିଏ? ରୂପାଲି।
ସକାଳୁ ସକାଳୁ ତ ମୁହଁ ଖୋଲିକି କିଛି ଗୋଟେ
ଏଇଗାର 2000 ନା ଅଛି।
କିଏ ଗୋଟା? ହଁ, ଏଇଟା 2000 ଲେଖା।
2000 କେତେ କିଏ କେତେ। ଲକ୍ଜରୀ ରୁମ୍ ସେ ପାଖରେ ଅଛି, ସେ ପାଖରେ ଲକ୍ଜରୀ ରୁମ୍ ଆହୁରି ତାଠାରୁ ବେଶୀ। ଆଉ ବହୁତ ମଜାକ ମସ୍ତି କରିଛୁ ଆମେ ଭାଇ। ଫିଲ୍ଟର ଅଛି ଏଠି ଆସିକି ପଡ଼ିଛି ବେ। ଡାଇନିଂ ଗୁଡ଼ା ୟା ଉପରକୁ। ରାଜୁ କହୁଥିଲା, କହିଲା ଭାଇ, କଦଳୀ ଗୋଟେ କାନ୍ଧି କାଟିକି ଆମେ ତରକାରୀ କରିଦେବା। ବାକ୍ସଟାକୁ ବାନ୍ଧି ଦେଇଛନ୍ତି। ଓ ଭାଇ ସାହାବ, ପ୍ଲେସ୍ଟା ଏଠାରୁ ଆହୁରି ଖତରନାକ। ତୁ ସିଏ ପ୍ଲେ ଇଏକୁ ଚା, ଆମର ଇକୋ କ୍ୟାମ୍ପ ସିଆଡ଼େ ଚା, ଦେଖିବୁ ଭାଇ, ପୁରା ଅଲଗା ରେଟ୍ର ପୁରା। ଆମ ଶଙ୍ଖୁଆ ଗାଁର ଜଣେ ବୁଢ଼ା ଅଛି ଏଇଠି କ୍ୟାମ୍ପର, ହେଲା, ଦେଖିବି ଚା। ସିଆଡ଼େ ଯିବା, କରଭଙ୍ଗା ଖାଇବା ଚା, ହେଲା, ଚାଲ। ତ ଗାଇ ଚାଲନ୍ତୁ, ଆମର ଟ୍ରିପୁଲ ଆର୍ କ୍ୟାମ୍ପରୁ ବିଦାୟ ନେବା। ଏଇଥର ଆମେ ଯିବା କୋଉଠିକି ଯିବା?
ବିଦାୟ ରଜନୀ ଶାଶୁ ଗଲା ସର।
ବ୍ଲୁ ଆଇଜ୍, ବ୍ଲୁ ଆଇଜ୍କୁ ଯିବା, ହେଲା। ଆଉ ଆମେ ଏଇଠି ବସିକି ବହୁତ ଆଉ କିସ, ଆଉ ଆମେ ଏଇଠି ବସିକି ବହୁତ ମଜାକ ମସ୍ତି କରୁଥିଲୁ ଏଇ ଜାଗାରେ ବସିକି।
ତାନ୍ ତ ୟୋ ହନି ସିଂ ଗୀତ ବାଜିବ ସେଠି।
ଆଉ ଏ ରଞ୍ଜନ ଛଲାଟା ପଡ଼ିଛି, ନେଇ ପଳେଇବେ।
ତମେ ତ ଏଡିଟିଂ ଏଡିଟିଂ ହେଇଛି କିସ
ଆଉ ଏଠି ଆମର
ଦେଖି ଦେଖି ଚାହୁଁଛି ବୁକିଂ
ଲାଟିନ୍ ଫାଟିନ୍ ସବୁ ଅଛି। ଆଉ ବାକି ଏ
ସେପଟେ ଲାଇନ୍ ଛାଡ଼ି ଦେଇ ଆସିଲେ।
ନା, ସେପଟେ ଲାଇନ୍ ନୁହଁ, ସେପଟେ ଗୋଟେ ଗୋଟେ କ୍ୟାମ୍ପ ସେ ଏଇଭଳିଆ ତଳେ ଯେମିତି।
ବଟ୍ ଯିବା।
ହଁ, ଯିବା। ହଉ, ଠିକ୍ ଅଛି। ଦେଖ, ସତ କଥା, ଆମେ ଯେ ରହିଥିଲେ 7 ଦିନ 8 ଦିନ, ଆମେ ଏ ପାଖକୁ ଟୋଟାଲ୍ ଆସିନେ, ଏ କ୍ୟାମ୍ପ ଗୁଡ଼ାକ ଟୋଟାଲ୍ ପଶିନେ। ଆଉ ଆମର ସିଆଡ଼େ
ତ ଆଜି ମୁଁ ଅଛି ବୋଲିକି ତମକୁ ଆଣିବି, ନହେଲେ ଏଇଠି
ରଞ୍ଜନ ଅଛି ବୋଲିକି ଆଜି ଆମକୁ ଆଣିଲା। ଏଇ ଏଗୁଡ଼ା ଏଇ ଲକ୍ଜରୀ ରୁମ୍ ସବୁ ଏଗୁଡ଼ା।
ଆମେ ନିଜକୁ ଧନ୍ୟ ମନେ କରୁଛୁ। Proud of you.
Proud of you. Camp ଗୁଡ଼ା ଭାଇ ଆମର କିନ୍ତୁ ତଳେ ଏଗୁଡ଼ା ପୁରା ମାଟି ବାଲି ଥିଲା, ଏଟାର ସବୁ ଆମର ସବୁ ଢଳି କରାହେଇଛି, ପୁରା ମସ୍ତ ସବୁ ଢଳି କରାହେଇଛି କ୍ୟାମ୍ପ।
ଆଗ ଥରକୁ ଆସିଲା ବେଳକୁ ଟୋଟାଲ ପୁରା କାଚ ଲାଗିଯାଇଥିବ। ଆଗ ଥରକୁ ଆସିଲା ବେଳକୁ କାଚ ଲାଗିଯାଇଥିବ।
ହଁ, ୟୁନିକ୍ ଆସ୍ତେ ଆସ୍ତେ ୟୁନିକ୍ ହବ ସବୁ। ସବୁ ବେଙ୍ଗଲ ସାଇଡ଼ରୁ ସବୁ ଲୋକମାନେ ଆସୁଛନ୍ତି।
ଏଟା ନୁହେଁ ତ?
ନା।
ଓହୋ, ମୁଁ ଜାଣେ।
ଏଇ ଏଠିକି ଆସିଛେ ମାନେ ଆଉ ଗୋଟେ ଜିନିଷ, ସେ ବୁଢ଼ୀ ପାଖରୁ ଗୋଟେ ମୁଁ 35 ଟଙ୍କା ପାଇବି।
କିସ କଥା? ଆହା, ତାହେଲେ ତ ନେଇକି ଯିବା ଏଠି।
ନେଇକି ଯିବା। ହଁ, ଚା।
ଆହା, ଏଇ ତ ଅଣ୍ଡା। କେ ପଡିବେ? ଚାଲ ସିଧା।
ସିଧା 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 ଚା।
ଗୋଡ଼ ଖୋଳା ଦେଇ ଗାଧେଇ। ଏଇଠି ଗୋଟେ ଏବେ I love you ପାର୍କ ଅଛି, ଏଇଠି ଗୋଟେ ବଡ ପାର୍କ। କିସ କହୁଛୁ? ହଁ ବେବି, ଏଇ ପଛ ଗୋଟେ ବଡ ପାର୍କ ଛାଡିକି ଆସିଲା। I love you park. ହଁ, ଲେଖା ହେଇଛି ବଡ ବଡ।
ତ ଗାଇଜ, ଏବେ ଆମେ ଯିବୁ ବ୍ଲୁ ଆଇଜ୍ କ୍ୟାମ୍ପକୁ। ତ ଲେଫ୍ଟ ଲେଫ୍ଟ।
ଆମେ ଫଟୋ ଖିଚୁନେ, ଖାଲି ଘୁମନେ के लिए आया।
ହଉ ଚା, ବ୍ଲୁ ଆଇଜ୍କୁ ଚା, ସେଇଠି ଫଟୋ ଖିଚା ଖିଚି ହବା।
ଆରେ ଭାଇ।
ସୋ ଗାଇଜ, ଫାଇନାଲି ବର୍ତ୍ତମାନ ବ୍ଲୁ ଆଇଜ୍ରେ ଆଉ ଲୋକେସନଟା ଏଇଭଳିଆ। ଏଣ୍ଡ ଏ ଡଗ୍ଟା ଟିକେ ବଡ଼ ହେଇଯାଇଛି, ବହୁତ ଛୋଟିଆ ଥିଲା, ଟିକେ ବଡ଼ ହେଇଯାଇଛି। ସେଇ ଛୁଆଟା ବହୁତ ହେଇଯାଉ। ଆଉ ଏଇଟା ହେଉଛି ଆମର କିଚେନ୍ ରୁମ୍ ଏଣ୍ଡ
ମାଇକ୍ ବାଜୁଛି, ଟିକେ ଆଡଜଷ୍ଟ କରିଦେବେ, ଯେହେତୁ କପିରାଇଟ୍ ପାଇଁ ମୁଁ ଟିକେ ସ୍ପିଡ୍ କରିଦେଇଛି ଆଣ୍ଡ ଭଏସଟା ଟିକେ ଆପଣଙ୍କୁ ଅଡ୍ ଅଡ୍ ଲାଗୁଥିବ, ଟିକେ ଅକୱାର୍ଡ ଫିଲ୍ ହେଉଥିବ। ଆଣ୍ଡ ଏଇ ଜାଗାରେ ଆମର ସୁଟ୍ ହେଇଥିଲା ମଝିରେ, ଆପଣମାନେ ଲୋକେସନ୍ ଦେଖିକି ହିଁ ଜାଣିପାରୁଥିବେ। ଏଇ ଜାଗାରେ ସୁଟ୍ ହେଇଥିଲା। ଦୀର୍ଘ ଆଜି 15 ଦିନ, 15-20 ଦିନ ପରେ ପରେ ବୋଧେ ଦେଖା ହେଉଛି ଆମେ ଏଠି ଆସିକି। ତ ଠିକ୍ ଅଛି, କିଛି ନାହିଁ। ତ ଏଇ ଜାଗାକୁ ଆମର ଲବ ହାସଦା ଆସିଥିଲେ ଆଣ୍ଡ ଆମର ଦୁଇ ଜଣ ଚାଇଲ୍ଡହୁଡ୍ ଫ୍ରେଣ୍ଡ ମାନେ ସେଠି ଫଟୋଗ୍ରାଫି କରୁଛନ୍ତି। Blue Eyes, I love Blue Eyes.
Photo ଉଠା, ଫଟୋ ଉଠା।
ହେଁ, ଭଲ ଆସୁନି? ଯା।
ଚାଙ୍ଗା ଆସୁଛି।
ଚାଙ୍ଗା ଆସିନି, ଉଠେଇ ପାରୁନି।
ମୁଁ ଉଠେଇ ପାରୁନି।
ହଉ, ଠିକ୍ ଅଛି। ତ ଗାଇସ୍, ଟିକେ ଫଟୋଗ୍ରାଫି କରିକି ଦେଖା ହଉଛୁ ଆଉ ବାକି ଲୋକେସନରେ ଆଉ ଯିବୁ, ଆହୁରି ବହୁତ ଗୁଡ଼ା ଲୋକେସନ୍ ବାକି ଅଛି, ଯିବୁ ସିଆଡ଼େ। ଆଣ୍ଡ ଗାଇସ୍ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଯେତେ ସବୁ ଟୁରିଷ୍ଟ ମାନେ ଆସନ୍ତି, ସବୁ ୱେଷ୍ଟବେଙ୍ଗଲ ସାଇଡ଼୍ ଆସନ୍ତି। ଦେଖନ୍ତୁ, WB, ସବୁ WB, ସମସ୍ତଙ୍କର ନମ୍ବର ପ୍ଲେଟ୍ ଅଛି WB। But ଆମେ ଯାଇଥିଲୁ ଯେଉଁ ୱେଷ୍ଟବେଙ୍ଗଲକୁ, ଭାଇ, ୱେଷ୍ଟବେଙ୍ଗଲ ଧରିକି ଏତେ ଛେଚା ମାରିଲେ ମୋ ମାମାଜୀକୁ ମୋତେ, ଯାହାକି ଆମେ ଫାଇନ୍ ଦେଇକି ଆସିଥିଲୁ। ଓ ଭାଇ ସାହେବ, ପୁରା ଲାଜବାବ ହେଲା।
ହେୟାର ଟିକେ ବିଗିଡ଼ିଛି, ଫଟୋ ଭଲ ଆସୁଛି ସତ।
ହେଁ, ହେୟାର ଷ୍ଟାଇଲ୍ ବିଗିଡ଼ି ଯାଇଛି। ହେୟାର ଷ୍ଟାଇଲ୍ ତୋର ଠିକ୍ ଅଛି, ଆମର ହେୟାର ଷ୍ଟାଇଲ୍ ଅବସ୍ଥା ନାହିଁ ନା। ଜୟନ୍ତର ହେୟାର ଷ୍ଟାଇଲ୍ ଠିକ୍ ଅଛି।
ସେଲଫି ତୁ ଉଠେ ତାପରେ।
ତ ଫାଇନାଲି ଗାଇଜ୍, ବର୍ତ୍ତମାନ ଆମର ବ୍ଲୁ ଆଇଜ୍ର ଯେଉଁ କ୍ୟାମ୍ପରେ ଆମର ସୁଟ୍ ହେଇଥିଲା, ଆମର ରୋଜ ସିନ୍, ଏମିତି ରୂପାଲି ବେପାର ସିନ୍ ହଉ କି ଆମର ୱେଟର ସିନ୍ ହଉ କି ଏମିତିକା କିଛି ସିନ୍ ଅଛି, ଯାହାକି ଏଇଠି ସବୁ ସୁଟ୍ ହେଇଥିଲା। ଆଣ୍ଡ ଦେଖନ୍ତୁ ଗାଇଜ୍, ଏଇ ପଛପଟରେ ସବୁ ଏଇ ଆମର ବ୍ଲୁ ଆଇଜ୍ର କିଛି ଲୋଗୋ ରହିଥିଲା। ସେଇ ଲୋଗୋ ପାଖରେ ସବୁ ରଞ୍ଜନ ଆଉ ଜୟନ୍ତ ତାଙ୍କର ଫଟୋ ଉଠା ଉଠି ହେଉଛନ୍ତି। ଆଣ୍ଡ ଏଇ ଜାଗାରେ ଏତେ ସାରା ମେମୋରାଇଜ୍ ଅଛି, ଯାହାକି ଆପଣମାନଙ୍କୁ ଏକ୍ସପ୍ଲେନ୍ କଲେ ବି ସରିବନି। ତ ଦେଖନ୍ତୁ, ଏମିତିକା ଲୋକେସନ୍ ଛାଡ଼ିକି ଆମେ ଯାଇଛୁ, ତ ବର୍ତ୍ତମାନ କେମିତିକା ହିଁ ଆମର ଫିଲ୍ ହେଉଥିବ। ତ ଭାଇ, ପୁରା ଅଲଗା ପ୍ରକାର, ସତ କଥା। ସାର୍ ବସିଥିଲେ ଆମର ବିକାଶ ଏଇଠି ସାର୍ ହେଇଥିଲେ କି ଆମର ମ୍ୟାନେଜର ହେଇଥିଲେ, ତ ସେ ଏଇଠି ବସିଥିଲେ ଆଣ୍ଡ ବସିକି ସବୁ ଅର୍ଡ଼ର ଫର୍ଡ଼ର ଦେଉଥିଲେ। ତ ଏଇ ସବୁ ଆମର ଏଇଠି ଆମେ କମ୍ ଖାଇଛୁ, ଏଇ ପାନମହୁରି ହଉ କି ଧଣିଆ ହଉ ଆଉ ମିଶ୍ରି ହଉ କି କମ୍ ଖାଇଛୁ, ବହୁତ ଗୁଡ଼ା ଖାଇଛୁ। ସମସ୍ତେ ଖାଇ ଖାଇ ସବୁ ଧୂଳିସାତ କରିଦେଇଥିଲେ। ଏଣ୍ଡ ଏଠି ତାଙ୍କର ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ପରେ ପରେ ଯିବା ବ୍ଲୁଜ୍ ଆମର ସି ବିଚ୍ ସାଇଡ଼କୁ। ସି ବିଚ୍ ସାଇଡ଼ରୁ ଆହୁରି କିଛି ଗୋଟେ ପାର୍କ ଅଛି, ସେ ପାର୍କ ଆଡ଼ୁ ଯିବା, ପାର୍କରୁ ବୁଲିକି ଆସିବା। ଠିକ୍ ଅଛି।
ୟାଙ୍କର ଆଜି ପୁରା ଷ୍ଟୋରେଜ ଫୁଲ୍ ହେଇଯିବ ଭାଇ। ଲୋକେସନ କେମିତି ଲାଗୁଛି କହ?
ଷ୍ଟୋରେଜ ଫୁଲ ହବ, ପୁରା ଖତରନାକ ଭିଉ।
ପୁରା ଲୋକେସନ।
ଏଇଠିକି ମୋ ମୋବାଇଲ ଟିକେ ପକା, ଦେଖିବୁ ଇମେଜ। ଆହୁରି କାଲି 300 କେତେ ଯାଉ ଡିଲିଟ୍ କରିଛି ହେଲା। ଏ ଦେଖ, ମାରିଲି ନା, ସିଲେକ୍ଟ ଅଲ୍, କେତେ ଫଟୋ? 4575। ଆହୁରି ଭିଡ଼ିଓ, ଆହୁରି ଦେଖ, ଭିଡ଼ିଓ ଦେଖ।
ଭଗବାନ!
ଦେଖ, ସିଲେକ୍ଟ ଅଲ୍, ଭିଡ଼ିଓ କେତେ? 2732। ସେଇ ବି ଆହୁରି ଅନର୍ଗଳ ଷ୍ଟୋରେଜ।
ହେ ଭାଇ ସାହେବ, ତୋର କେତେ 128 ଯେ?
ଏଇଠି ଗୋଟେ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଜୟନ୍ତ, ଆମେ କେଇଠି ବର୍ତ୍ତମାନ?
I love my
I love my eco camp. ଆଉ ଏଇଠି ସାଇଡ଼୍ରେ ହେଉଛି କରଭଙ୍ଗା ଗଛ, ଯେଇ କରଭଙ୍ଗା ଆମେ ଖାଇଥିଲୁ ହେଲା। କିନ୍ତୁ ଆଜି ସେ ଯେ ମଜା ଆମର।
ମଜା। ମୁଁ ନାହିଁ।
କିନ୍ତୁ ମୁଁ ପଡ଼ିକି ସବୁ ନଷ୍ଟ ହେଇଛି, ବଟ୍ ସେ ପାଖରେ ପଡୁଛି, ସେ ପାଖରେ ପଡୁଛି ହେଲା।
କୁକୁଡ଼ା ଫାର୍ମ ଆସ ଦେଖା।
କୁକୁଡ଼ା ଏଇ ଏବେ ସବୁ ନଷ୍ଟ ହେଇଛି, ପଡ଼ିକି ସବୁ ନଷ୍ଟ ହେଇଛି।
ଅଛି କି ନାଇଁ, ଭଣ ଭଣ ଲାଗିଲା।
ଆ ହାୟ, ଦିଟା ବି ଦିଟା କରଭଙ୍ଗା ଗଛ ଦେଖ ଭାଇ, ଯେ ପୁରା ସେ ଗଛର ହେଇଛି।
Beautiful, so elegant, just looking like.
So elegant ନାହିଁ। ନା, ଉପରକୁ।
Elegant.
Elegant. I love my eco camp.
ଏଇଟା କି ଗାଡ଼ି?
ସେଟା ମୋଟର ଗାଡ଼ି। ତ ଗାଇଜ୍, ଚାଲନ୍ତୁ ଭିତରକୁ ଯିବା, ଇକୋ କ୍ୟାମ୍ପ ଭିତରକୁ। ଦେଖ, ଆମ୍ବ ବଳ ଆସିଛି, ଦେଖ, ଖାଲି ଆମ୍ବ ହବାର ବାକି ଅଛି।
ବେଣୀରେ।
ଇକୋ କ୍ୟାମ୍ପର ଦୃଶ୍ୟ। ବର୍ତ୍ତମାନ ପୁରା ଭିତରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ, ପୁରା ଏଇ ଉପରୁ, ପୁରା ଉପରୁ ତଳକୁ ଅନେଇଲେ କେମିତି ଦେଖାଯାଉଛି, ପୁରା ଲୁକ୍ ପୁରା ଖତରନାକ ଲୁକ୍ ଦେଖାଯାଉଛି ଜୟନ୍ତ, ପୁରା ମାଇଣ୍ଡ ବ୍ଲୋଇଂ।
ନାଇଟ୍ରେ ହେନେ ଆହୁରି ଖତରନାକ ଦେଖା।
ନାଇଟ୍ରେ ପୁରା ଆହୁରି ଖତରନାକ ଦେଖାଯିବ, ସତ କଥା କହୁଛି। ଆଉ ପୁରା ଏରିଆ ପୁରା ଜଳତା ହେ, ପୁରା କ୍ୱାଲିଟି। ଏ ରାତିରେ ଏଇ ପାନପତ୍ରଟା ଜଳେ, ପୁରା ବଢ଼ିଆ ଦେଖାଯାଏ। ଏ ଗୋଟେ ଗୋଟେ ମୋମେଣ୍ଟ।
ସବୁ ଇଏ।
ହଁ, ଏଗୁଡ଼ା ସବୁ ଜଳେ, ଗଛର ଫଛର ସବୁ ଲାଇଟ୍ ଦେଇଛନ୍ତି।
ଆପଣ ତ ଦେଖିନଥିବେ କେବେ ପାର୍କ, ଦେଖନ୍ତୁ।
ନା, ମୋ ଅଡ଼ିଏନ୍ସ, ମୋ ଫ୍ୟାମିଲି ମାନେ ସମସ୍ତେ ଦେଖିକି ଜାଣିସାରନ୍ତି। ହେଇ ଗୋଦାମ୍ବ ଗଛ, ଖାଲି ଗୋଦାମ୍ବ ହବାର ବାକି ଅଛି ଏଗୁଡ଼ାରେ। ଆଚ୍ଛା, ଗୋଦାମ୍ବ ବେଳେ ଗୋଦାମ୍ବ ହବ, ଲୋକମାନେ ସେଇ ଟାଇମ୍ରେ ଯିଏ ଆସିବ ଗୋଦାମ୍ବ ଖାଇବ, ନୁହେଁ?
ଏଇଟା ଲାଇଟ୍ ବି ଦିଆହେଇଛି।
ମାନେ କି ମାନେ ଆମେ ସିନା ଗୋଦାମ୍ବ କହୁଛି, କିନ୍ତୁ ୟାର ପ୍ରଫେସନାଲ ୱାର୍ଡଟା କ'ଣ? ଏଇ ନାଲି ଆମ୍ବ। ସୋ ଗାଇଜ୍, ଜୟନ୍ତ ଏବେ ପୁରା ସମୁଦ୍ର ସାଇଡ଼କୁ ବର୍ତ୍ତମାନ ଗାଡ଼ି ଭିତରକୁ ନେଇଯାଉଛି, ଯେହେତୁ ଆମେ ଏଇପଟେ ଲେଫ୍ଟ ସାଇଡ଼୍ ଦେଇକି ପୁଣି ବାହାରିବାର ଅଛି। ତ ଦେଖନ୍ତୁ ଗାଇଜ୍, କେତେ କେତେ ଲୋକ ସବୁ କ୍ୟାମ୍ପିଂ ପାଇଁ ଯେଉଁମାନେ ଆସିଛନ୍ତି, ସେଇମାନେ ହିଁ ଆସିଛନ୍ତି ଏଠିକି ଗାଧା ଗାଧି କରିବା ପାଇଁ। ଆଉ ସେଦିନ ରଞ୍ଜନ, ବିଶ୍ୱାସ କରିବୁନି, ସେଦିନ ଆମେ ଯାଇ ଗାଧିଥିଲେ ଏଇଠି, ପୁରା ଏମିତିକା ହିଟ୍ ହେଉଥିଲା।
ସତରେ?
ସତରେ, ପୁରା ଏମିତିକା ହିଟ୍ ହେଉଥିଲା, ପୁରା ମସ୍ତ ପୁରା।
ଆଜି ତାହେଲେ ଗାଧି ପଡ଼ିବା।
ହଁ, ଆଉ ଏଠି କ୍ରିକେଟ ଖେଳ ଚାଲିଛି ଭାଇଙ୍କର। ତ ଭାବୁଛି କି ସମସ୍ତେ ମଧ୍ୟ ଲାଗୁଛି ୱେଷ୍ଟବେଙ୍ଗଲ ସାଇଡ଼୍ରେ ହେଇଥିବ, ସବୁ ବେଙ୍ଗଲ ସାଇଡ଼୍ରୁ ହିଁ ସମସ୍ତେ ଆସିଛନ୍ତି। ଆଉ ଗାଧିଆ ଗୋଟେ ଅଲଗା ପ୍ରକାର ମଜା।
ଏତେ ସାରା ଏନ୍ଜୟ କରିବେନି ଲୋକାଲ ପିଲା।
ଆଉ ପୁରା ଓ ଭାଇ ସାହାବ, ଦେଖନ୍ତୁ ଗାଇସ୍, କେତେ ଜଣ କ୍ୟାମ୍ପିଂ ପାଇଁ ଯେଉଁମାନେ ଆସିଥିଲେ, ସେମାନେ ଯାଇଛନ୍ତି ଗାଧିଆ ବି। ଭାଇ, ରାଇଡର ଫାଇଡର ସବୁ ଆସୁଛନ୍ତି ନାଇଁ ସବୁ? ବେ ଏଇଟାରେ ଯିବା। ନା, ହଁ, ଏଇଟାରେ ଜୟନ୍ତ, ଏଇଟାରେ ଯିବା। ସବୁ ନାଲି ଆମ୍ବ, ସବୁ କ୍ୟାମ୍ପିଂ ପାଇଁ ଆସିଛନ୍ତି। ଓ ଭାଇ ସାହାବ, ଟୁର୍ ପାଇଁ। ସୋ ହେ ଗାଇସ୍, ବର୍ତ୍ତମାନ ଫାଇନାଲି ମୁଁ ଯେଉଁ କହିଥିଲି ଆପଣମାନଙ୍କୁ କି ବ୍ଲଗ୍ରେ ଆମର ସିନିୟର ଭାଇ ଆଣ୍ଡ କିଛି ଜୁନିୟର ଭାଇ। ଭାଇ, ଟିକେ କପିରାଇଟ୍ ପଡ଼ିବ, ଟିକେ ବନ୍ଦ କରିଦିଅ। ଗାଇସ୍, ମୋ ମାଉସୀ ଭାଇ ମାନେ ପ୍ରଦୀପ ଭାଇ, ଆଉ ଇଏ ହେଉଛି ତାଙ୍କ ଫ୍ରେଣ୍ଡ। ଘର କୋଉଠି ଭାଇ?
ଭଦ୍ରକ।
ଭଦ୍ରକ। ଆରେ ଭାଇ, ଓଡ଼ିଆ ପିଲା ତାହେଲେ, ବାহ, ଠିକ୍। ତାପରେ ଆମର ତ ଜୟନ୍ତ, ତାପରେ ଏ ଆମର ଅତି ପ୍ରିୟ ସାଙ୍ଗ, ଆମ ସ୍କୁଲ ଲାଇଫର ସାଙ୍ଗ, ସେଇ ଯୋଉ ଆଳୁ ଚପ୍ ଆଉ ଜିଲାପି ମିଠା ସବୁ ଚୋରି କରି ଆଣିକି ଦେଇଥିଲା, ସେଇ ସାଙ୍ଗ ଆମର ଅଜୟ। ଆଉ ବାକି ରହିଲା ଭାଇ, ଘର କୋଉଠି?
ମାନସ।
ଉଚଟିଆ।
ଆମ ମାମୁଁ।
ଆରେ ମାନସର ମାମୁଁ କାହିଁ? ମାନସ କାହିଁ? ଆରେ ଭାଇ, ମାନସ।
ତପନ ବାବୁ ସେଠି ରହିଛି।
ତପନ।
ଭଗି ବାବୁ।
ଘର କେଇଠି ଭାଇଙ୍କର? ସାର୍ଥା। ଆଚ୍ଛା, ଠିକ। ତାପରେ ଆଉ କିଏ? ଜୀବନ କୃଷ୍ଣ କାହିଁ? ଆଇ ଭାଇ, ଆମ ସିନିୟର ଭାଇ। ଏଇ ଜୀବନ, ଜୀବନ, ଏ ଭାଇ, ଏ ଭାଇ, ସେ ଏ ଭାଇ, ଏ ଭାଇ। ଗାଇସ୍, କ୍ୟାମେରାମ୍ୟାନ ଜଲଦି ଫୋକସ୍ କର। ଗାଇସ୍, ରିଲ୍ସ କରୁଛନ୍ତି ନା ଏମାନେ କଣ କରୁଛନ୍ତି ଭାଇ, ମୁଁ ସତରେ ଜାଣିପାରୁନି। ଜୀବନ କୃଷ୍ଣ ୱାନ୍ସ ମୋର ହେଇଯାଉ, ଜୀବନ କୃଷ୍ଣ ସେ, ଜୀବନ କୃଷ୍ଣ ସେ, ଜୀବନ ସେ ରିଲ୍ସଟା ଆଉଥରେ ହେଇଯାଉ। ଜୀବନ ଆଉ ରିଲ୍ସଟା ଆଉଥରେ ହେଇଯାଉ। ହଁ, ରେଡି, ଷ୍ଟାର୍ଟ, ରେଡି ତ?
ଏ ପଳା ବା କି ପାପା ନଟୁ ରୋଗ ବୋଲି ପକେଇଲା।
ଉଠି ଯାଉ, ମୋବାଇଲ ପଚାରି ଦବ।
ହଁ, ଷ୍ଟାର୍ଟ। ଏ ବାବା ତେଜ, ଏ ପ୍ରଭୁ ପ୍ରେମାନନ୍ଦେ।
ହେଲାନି। ହଁ।
ଓ ଭାଇ ସାହାବ, ପୁରା ମସ୍ତ ଲାଗିଲା ସତ କଥା। ଆଉ ଆମେ ଯୋଉ ସେ କ୍ୟାମ୍ପ ଗୁଡ଼ା ନେଇକି ଆସିଥିଲୁ ପୁରା ଫ୍ରେଣ୍ଡ ମାନଙ୍କ ସହ। ମୋର ଗୋଟେ, ତାର ଗୋଟେ। ରଞ୍ଜନ, ବର୍ତ୍ତମାନ ଏଇଠିକି ଯିବା ଗ୍ୟାଲେକ୍ସି।
Galaxy park last.
ତ ଗାଇଜ, ବର୍ତ୍ତମାନ ଏବେ ଚାଲନ୍ତୁ ଗ୍ୟାଲେକ୍ସି ପାର୍କ ଯିବା। ତ ଅଜୟ, ଯେହେତୁ ଅଜୟ ମୋ ଫ୍ରେଣ୍ଡ, ଆଉ ବହୁତ ଭାଇ ଗୁଡ଼ା ଆସିଛନ୍ତି, ତ ସେମାନେ ବହୁତ ଦିନ ପରେ ଦେଖା।
ପରେ ଦେଖା ନା।
ତ ଏମାନେ ସମସ୍ତେ ବାହାରେ ରୁହନ୍ତି ଆଣ୍ଡ ବହୁତ ମିସ୍ କରେ ଏମାନଙ୍କୁ। ଆଜି କିଛି ଦିନ ପରେ ଆସିଛନ୍ତି, ମାନେ ବହୁତ ଦିନ ପରେ ଆସିଛନ୍ତି ଆଣ୍ଡ କିଛି ଟାଇମ୍ ଆମ ସହ ଟାଇମ୍ ସ୍ପେଣ୍ଡ କରିକି ପୁଣି ପଳେଇବେ ତାଙ୍କର ସେଇ ଜାଗାକୁ।
28 ତାରିଖ।
28 ତାରିଖ ନା? ତ 28 ତାରିଖ ପୁଣି ଏମାନେ ପଳେଇବେ। ବହୁତ ମିସ୍ କରିବି ସମସ୍ତଙ୍କୁ। ତ ସେଇଥିପାଇଁ ଆଜି ଯେହେତୁ ଗୋଟେ ଟୁଗେଦର ଗୋଟେ ହେଇଛୁ ପ୍ଲାନିଂ, ତ ଗ୍ୟାଲେକ୍ସି ପାର୍କ ଟିକେ ଯିବା। ତ ସିଆଡ଼ୁ ବୁଲି ବୁଲାକି ଲାଷ୍ଟ the end କରିକି ସେଇପଟେ କଟିବା। ଠିକ୍ ଅଛି, ତ ଚାଲନ୍ତୁ ଗ୍ୟାଲେକ୍ସି ପାର୍କରେ ଯାଇକି ସମସ୍ତଙ୍କ ସହ ପୁଣି ଦେଖା ହେଉଛି। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ଗ୍ୟାଲେକ୍ସି ପାର୍କରେ ଆସିକି ପହଞ୍ଚି ଯାଇଛୁ। ଆଉ ଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ଆମେ ଏଇଠି ବାଇକ୍ଟା ଏଇଠି ସାଇଡ଼୍ରେ ଠିଆ କରିବ। ବାସ୍, very good, well done, well done, very good, very good. ତ ଗାଇଜ୍, ଇଏ ହେଉଛି ସେଇ ଦୃଶ୍ୟ ଯାହାକି ରାତିରେ ଏତେ ଭଲ ଭ୍ୟୁ ଦେଇଥାଏ ଆପଣମାନଙ୍କୁ ଦେଖିବା ପାଇଁ। ତ ଲିଟରାଲି ବିଶ୍ୱାସ କରିବେନି, ପୁରା ରାତିରେ ଆପଣମାନେ ତ ଏଇଠି ଆମର ସୁଟ୍ ହିଁ ହେଇଥିଲା, ବ୍ଲଗ୍ ବି ହେଇଥିଲା, ବହୁତ ଗୁଡ଼ାଏ ବ୍ଲଗ୍ ଆସିଥିଲା ମୋର, ରାଜୁର, ଏମିତିକି ବିକାଶର ବହୁତ ଗୁଡ଼ାଏ ବ୍ଲଗ୍ ଆସିଥିଲା, ଯାହାକି ଆପଣମାନେ ସେଇ ବ୍ଲଗ୍ ମାଧ୍ୟମରେ ସବୁ ଦେଖିପାରୁଥିଲେ। ଏଣ୍ଡ କେତେ ମଜାକ ମସ୍ତି, କେତେ ଏନ୍ଜୟ ହେଇଥିଲା ଏଇ ଜାଗାରେ। ତ ଲାଷ୍ଟ ମୋମେଣ୍ଟରେ ଆମେ ଏଇଠି ପିକଅପ୍ କରିଥିଲୁ, ଫଟୋ ଉଠେଇଥିଲୁ ଏଇଠି ଗୋଟେ, ରାଜୁର ମୋର, ଶୁଭ୍ରାଂଶୁର ମୋର, ଦୁଇ ଜଣ ଏଇଠି ତିନି ଜଣ ଆମେ ଫଟୋ ଉଠେଇଥିଲୁ। ଆଣ୍ଡ ଏମିତିକା ପ୍ଲେସ୍, ସତ କଥା ପୁରା ମାଇଣ୍ଡ ବ୍ଲୋଇଂ। ଆଉ ଯେତେ ସବୁ ବି ରାଇଡର ସବୁ WB, ସବୁ ୱେଷ୍ଟବେଙ୍ଗଲ ଗାଡ଼ି ହିଁ ଆସୁଛି ସବୁ। ଆଉ ଏଇଠି ରାଜୁର ସିନ୍, ଆମର ଯେଉଁ ଗୋଟେ ଥିଲା କେକ୍ କଟା ଗୋଟେ ସିନ୍ ହେଇଥିଲା, ଏଇ ଜାଗାରେ ସିନ୍ଟା ହେଇଥିଲା ଏଇ ଜାଗାରେ। ଆଉ ପୁରା ଅପି ବାଲା। ଆଉ ସେଇଠି ଫାୟାର ଗନ୍ ହୁଏ ରାତିରେ ସବୁ, ଏଇଠି ଫାୟାର ଗନ୍ ହୁଏ, ନିଆଁ ଜଳାଯାଏ। ତାପରେ ହେଉଛି ଏଇ ନନ୍ଦଟା ଦେଖୁଛୁ, ନିଆଁ ଜଳାଯିବ, ତାପରେ ଗୋଟେ ଆମର ଜାଲି ଟାଇପ୍ର ପକେଇଦେବ, ଦେଇକି ପୁରା ତନ୍ଦୁରୀ ଚିଲି ଗୁଡ଼ା ପୋଡ଼ା ହେବ ତା ଉପରେ, ପୁରା ଖାଇବ ତାପରେ ପୁରା ମସ୍ତ ଲାଗେ। ଏଠି ରାଜୁର ଅଞ୍ଜଳି ଅପାର ସିନ୍ ଥିଲା, ଯାହାକି କେକ୍ କଟ୍ ସିନ୍ ଥିଲା ଏଇଠି। ଆଉ ଭାଇ, ଜାଗାଟା ଘୁଞ୍ଚେଇ ଦିଆଯାଇଛି ନାଇଁ ନା, ଏଇଠି ଅଛି, ମୋତେ ଟିକେ ଅଡ଼ ଲାଗୁଛି। ହଁ, ପୁରା ରାତିରେ ପୁରା ମସ୍ତ ଲାଗିବ, ଏଇଟା ଜଳିଲା ପରେ ରାତିରେ ପୁରା ମସ୍ତ ଲାଗିବ। ଆଉ ଏ ସମସ୍ତେ କ୍ୟାମ୍ପିଂ ପାଇଁ ଆସନ୍ତି, ମୋତେ ଲାଗୁଛି ସବୁ WB, ପ୍ରାୟତଃ ମ୍ୟାକ୍ସିମମ୍ ଯେତେ ସବୁ ଆସନ୍ତି ସବୁ WB, West Bengal. ତ ରଞ୍ଜନ, ଜୟନ୍ତ, ପ୍ଲେସ୍ଟା କେମିତି ଲାଗିଲା କୁହ?
ବହୁତ ବହୁତ ସାରା ଏନ୍ଜୟ କଲୁ।
ପୁରା କ୍ୱାଲିଟି ପ୍ଲେସ୍।
Quality।
ତ ଫାଷ୍ଟ ଟାଇମ୍ ଲୁକ୍ ଏମାନଙ୍କର, ଯେହେତୁ ରଞ୍ଜନ ତ ଆସିନଥିଲୁ ତ ଆଗରୁ?
ପ୍ରବଳ ହେଲା। ନାଇଁ, ଆସିଥିଲି ଯେ, ବଟ୍ ମୁଁ ସେ ବିଚ୍ ସାଇଡ୍।
ପାର୍କ ଭିତରକୁ ଆସିଲେ। ସେତେବେଳେ ଆମେ ବି ଜାଣିନଥିଲୁ, ଆମେ ଯେତେବେଳେ ଫାଷ୍ଟ ଟାଇମ୍ ଆସିଲେ ଆମେ ବି ଡରିଲେ, କାଳେ କ'ଣ ଏଣ୍ଟ୍ରି ଫି ନେବ କି କ'ଣ ପଇସା ଫଇସା ନେବ, ସେତେ ଆମେ ବହୁତ ଡରିଥିଲୁ। ତାପରେ ଯଦି ଲୋକାଲ ଭାଇକୁ ନେଇକି ଆସିଥିଲୁ ଆମର, ଏମିତିକି ଏଠିକାର ବହୁତ ଆମର ହେଲ୍ପ କରିଥିଲେ କି ଯାହା ଫଳରେ ଆମେ ଏଠିକି ଆସିପାରିଥିଲୁ, ସେ ହେଉଛି ଟିଟନ ଭାଇ। ତ ଟିଟନ ଭାଇଙ୍କ ସହାୟତାରେ ଆସିଥିଲୁ। ଟିଟନ ଭାଇଙ୍କର ସାଙ୍ଗ ଏଠି ଥିଲେ, ଶିବା ଭାଇ ଥିଲେ, ଆହୁରି ବହୁତ ଭାଇ ଥିଲେ। ତ ଯାହାକି ଆମେ ସେମାନଙ୍କ ପାଖରୁ ବହୁତ ହେଲ୍ପ ପାଇଥିଲୁ। ତ ଏଠିକି ଆସିଥିଲୁ, ସେମାନେ ଲୋକାଲ ପିଲା, ତ ଆସିକି ଏଠି ବହୁତ ଆମକୁ ହେଲ୍ପ କରିଥିଲେ। ଏଠିକି ଆସିକି ବହୁତ ମଜାକ ମସ୍ତି ହେଲା ସେମାନଙ୍କ ପାଇଁ କେବଳ। ତ ଆମେ ଯଦି ବି ନେକ୍ସଟ ଟାଇମ୍ ଯଦି ବି ମୁଁ ଏଠିକି ଆସିଛି ସାହସ ପାଇକି, କାହା ପାଇଁ? କେବଳ ଶିବା ଭାଇ, ଟିଟନ ଭାଇ, ଏଇମାନଙ୍କ ପାଇଁ ହିଁ ଆମେ ଆସିଛୁ। ଠିକ୍ ଅଛି, ତ thank you ସେମାନଙ୍କ ପାଇଁ। ଆଉ ଏମିତି କି
ଆମ ମୁଭି ଯେ ଆସୁଛି, ସେଥିପାଇଁ କିଛି।
ହଁ ଗାଇଜ୍, ଆଉ ଗୋଟେ ବଡ଼ କଥା, ରଞ୍ଜନ ଗୋଟେ ବଢ଼ିଆ କଥା ମନେ ପକେଇଦେଲା। ଆମର ଯେଉଁ ରାଜ ଫିଲ୍ମସ୍ ଅଫିସିଆଲରେ ଟ୍ରେଲର ଯେଉଁ ଅପଲୋଡ଼ ହେଇଛି, ଯେଉଁମାନେ ବି ଦେଖିନାହାନ୍ତି ତ ଜଲ୍ଦି ଯାଇକି ଦେଖନ୍ତୁ। ଫୁଲ୍ ମୁଭି ଖୁବ୍ ଜଲ୍ଦି ଏହାରି ଭିତରେ ଆସୁଛି, କିଛି ଦିନ ଭିତରେ ଆସୁଛି।
ଏଇ ସବୁ ଜାଗାରେ ଇଏ ସୁଟିଂ ହେଇଛି।
ଏଇ ସବୁ ଜାଗାରେ ସୁଟ୍ ହେଇଛି। ଆଉ ଯେଉଁମାନେ ବି ଟ୍ରେଲର ଦେଖିନାହାନ୍ତି ରାଜ ଫିଲ୍ମସ୍ ଅଫିସିଆଲରେ ବାସି ଭ୍ୟାଲେଣ୍ଟାଇନ୍, ତ ଜଲ୍ଦି ଯାଇକି ଟ୍ରେଲରଟା ଚେକ୍ଆଉଟ୍ କରନ୍ତୁ। ମୋ ଡିସ୍କ୍ରିପସନ୍ ବହୁତ ମଜା ହେଇଛି ଆଉ ବହୁତ ବହୁତ ବଢ଼ିଆ ବି ହେଇଛି ଟ୍ରେଲରଟା।
ବହୁତ ମଜା ହେଇଛି।
ଜଲ୍ଦି ହଁ, ଏମାନେ ଅଲରେଡ଼ି ଦେଖି ସାରିଛନ୍ତି।
ଆମେ ଦେଖିଛେ।
ତ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଆମର ଭ୍ୟାଲେଣ୍ଟାଇନ୍ର ଟ୍ରେଲର ଟିଜର ଯେଉଁ ଲିଙ୍କଟା ମୁଁ ଦେଇଦେବି, ତ ଜଲ୍ଦି ଯାଇକି ଚେକ୍ଆଉଟ୍ କରିଦିଅନ୍ତୁ ଆଣ୍ଡ ଫୁଲ୍ ଦେଖନ୍ତୁ। ତ ଏବେ ଆମର ଏଠି ବହୁତ ମଜାକ ମସ୍ତି ହେଲା, ଜୟନ୍ତ ଝାଳ ବି ବୁଲାନି, ଯିବା।
ଝାଳ ମାନେ?
ତ ମୁହାଣ ଦେଇକି ସିଧା ଯିବା।
ହୋଟେଲ ଯେ ବୁକିଂ ହେଇଛି, ଖାଇକି ଯିବା।
ମୁହାଣ ଦେଇକି ଯିବା, ମୁହାଣରୁ ହେଇକି ଏକାଥରେ ଘରକୁ ଯିବା। ଠିକ୍ ଅଛି, ଚାଲନ୍ତୁ। ତ ଗାଇଜ୍, ଫାଇନାଲି ଆସି ବର୍ତ୍ତମାନ ଏବେ ଘରେ ଆସିକି ପହଞ୍ଚି ଯାଇଛୁ। ଆଣ୍ଡ ଆମ ଚୁମଚୁମିକି ଏତେ ଜୋର ଭୋକ ଲାଗିଛି, ସେ ମୋ ସବୁବେଳେ ଖାଲି ମୋ ପାଖରେ ପାଖରେ ଆସି ଖାଲି ଜଡ଼ି ଜଡ଼ି ହେଉଛି। ହଉ ଠିକ୍ ଅଛି, ଖାଇତେ ଦବା ଦବା ଦବା। ତ ବର୍ତ୍ତମାନ ଆସି ଘରେ ଆସି ପହଞ୍ଚିଲୁ। ଏଣ୍ଡ ଜୟନ୍ତ, ରଞ୍ଜନାକା ସେମାନେ ବାଇକ୍ ନେଇକି ଗଲେ। ତ ଚାଲନ୍ତୁ, ଆଜିକାର ଯେଉଁ ଟୁଡେ ମଜାକ ମସ୍ତି ଥିଲା, ଆମର କିଛି ପୁରୁଣା ସ୍ମୃତିକି ଆପଣମାନଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ପୁଣି ଦେଖେଇଲି। ତ ଆପଣଙ୍କୁ ପୁଣି ପ୍ଲେସ୍ଟି କେମିତି ଲାଗିଲା ଆଣ୍ଡ ଆଜିକାର ଟୁଡେ ମଜାକ ମସ୍ତି ଯାହା ଥିଲା କେମିତି ଲାଗିଲା? ଆଣ୍ଡ ହଁ, ଜଲ୍ଦି ଯାଇକି ଯେଉଁମାନେ ଟିଜର ଦେଖିନାହାନ୍ତି, ଜଲ୍ଦି ଯାଇକି ଆମର ଟିଜର ଦେଖିଦିଅନ୍ତୁ, ଆମର ବାସି ଭ୍ୟାଲେଣ୍ଟାଇନ୍। ଠିକ୍ ଅଛି, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଲ୍ଦି ଫୁଲ୍ ୱାଚ୍ କରନ୍ତୁ।
ତ ରହୁଛି, ପୁଣି ଦେଖା ପୁଣି ଏନଦର ଗୋଟେ ଲଭଲି ବ୍ଲଗ୍ରେ, ଠିକ୍ ଅଛି? ତ ରହୁଛି, ଟାଟା।